ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଫ୍ରାଇଡ଼େ, ଆଉ ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ସକାଳୁ ପାଗଟା ବି ଭଲ ନାହିଁ, ଆଉ ଜଣା ନାହିଁ, ବର୍ଷା ତ ଅଛି ଏବେ ହେବାର, କ'ଣ ହେଉଛି ଦେଖିବା। ତ ବାହାରେ ବି ଟିକେ ଥଣ୍ଡା ପବନ ଦେଉଛି। ଏଇଠି ଦେଖନ୍ତୁ ତାର ସ୍କୁଲ, ମାନେ କେହି ବି ଆସିନାହାନ୍ତି, କେହି, ପୁରା ଫାଙ୍କା। ସିଏ କିନ୍ତୁ ସେଇଥିରେ ମାନେ ଇଏ ଯେ ମୋତେ ନେଇକି ଚାଲ। ଆଉ ଛାଡ଼ନ୍ତୁ, ତାକୁ ଛାଡ଼ିଦେଇ ଆମେ ପଳେଇ ଆସିଲୁ। ଆଉ ଆଜି ହଜବେଣ୍ଡଙ୍କର ବି ଗୋଟେ ତାଙ୍କ ଲିଡ଼ରସିପ୍ ମିଟିଂ ଅଛି, ଯେଉଁଟାକି ଗୁଡ଼ିଆ ପୋଖରୀ ସେଇ ପାଖାପାଖି କେଉଁଠି ଗୋଟେ, ତ ସିଏ ଯିବେ। ତ ଏବେ ମୋତେ ଘରେ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ସାଙ୍ଗେ ସାଙ୍ଗେ ବାହାରି ଯିବେ, କାହିଁକିନା ତାଙ୍କର ବି ଆଜି ପିପିଟି ଫିପିଟି କ'ଣ ଦେବାର ଅଛି। ଦେଖନ୍ତୁ କେମିତି ଦେଖାହେଉଛି। ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ତାପରେ ଦେଖନ୍ତୁ, ସାର୍ ସବୁବେଳେ ତାର ଚପଲ ଘରେ ଯେଉଁଟା ପିନ୍ଧୁଛି ସେଇଟା ନେଇକି ଆସିବ ସିଢ଼ି ପାଖକୁ ସବୁବେଳେ। ସବୁବେଳେ ମନା କରିବି, ସବୁବେଳେ ନେଇ। ସବୁଠୁ ଇଣ୍ଟରେଷ୍ଟିଂ କଥା, ଚପଲ ମୋତେ ହେଉଛି ଦେଖନ୍ତୁ, ମାନେ ଛୋଟ ହେଉଛି କିନ୍ତୁ ତାର ମୋ ପାଦ ପଶିଯାଉଛି, ତାକୁ ଏଇଟା ଲୁଜ୍ ହେଉଛି। ଆଉ ତ ମୁଁ ଆସିଲି ଛାତ ଗୋଟେ ଶୁଖେଇବା ପାଇଁ। ପବନ ହେଉଥିଲା, ବର୍ଷା ନଥିଲା, ସେଥିପାଇଁ ଶୁଖେଇଦେଲି। ଆକାଶଟା ମାନେ ଏମିତି ଘୋଡ଼େଇକି ରଖିଛି, ଜଣା ନାହିଁ, ବର୍ଷା ହେଲେ ପୁଣି ଆସିକି ନେବାକୁ ପଡ଼ିବ। ସବୁ ଶୁଖେଇ ସାରିଲିଣି। କିନ୍ତୁ ପାଗଟା ବହୁତ ଖରାପ ଅଛି। ସମସ୍ତେ ଶୁଖେଇଛନ୍ତି, ମୁଁ ଏକା ଶୁଖେଇନି। ଏଇଠି ଦେଖନ୍ତୁ, କ'ଣ ଏଇ ଲୋଟସ୍ ପ୍ଲାଣ୍ଟ କ'ଣ ହେବ ମୁଁ କାହିଁ ଜାଣିପାରୁନି, ହେବ ନା ହେବନି ପୁଣି, କାହିଁକିନା କିଛି ଏହାର ଗ୍ରୋଥ୍ ହେଉନି। ଆଉ ସେ 10ଟା ମଞ୍ଜି ଯେଉଁ ପକେଇଥିଲି ପରେ ସେଗୁଡ଼ା ବି ନଷ୍ଟ ହେଇଗଲା। ଆଉ ଏବେ ତ ଶୀତ ଦିନର ରାଣୀ ଏମାନେ, ଏମାନଙ୍କର ହିଁ ଟିକେ ରାଜୁତି ଚାଲିଛି, ହେଲେ ଆଉ ତ କେଉଁ ଫୁଲ ଫୁଟୁନି। ତ ତାପରେ ମୋର ଟିକେ ବ୍ୟାଙ୍କରେ କାମ ଥିଲା। ଆଉ ଯେହେତୁ ବାବାଙ୍କର ମାନେ ଅଣ୍ଟା ଭଲ ନାହିଁ, ବାବା ଯାଇପାରୁନାହାନ୍ତି, ବାବା ସେଥିପାଇଁ ମୁଁ ଯାଇଥିଲି। ଏଇଠି ଆସିଲା ବେଳେ ଟିକେ ନେଇକି ଆସିଲି ଦହିବରା। ମୁଁ ଅଧା ଆକ୍ଚୁଆଲି ରୋଷେଇ କରିକି ଯାଇଥିଲି, ତ ଆସିଲା ବେଳେ ବାଟରେ ଦହିବରା ଦେଖିଲି, ତ ସେଥିପାଇଁ ଦହିବରା ନେଇକି ଆସିଲି। କିନ୍ତୁ ମୁଁ ଭୁଲି ଯାଇଛି କି ଆଜି ଫ୍ରାଇଡ଼େ ବୋଲି, ତ ଅଧିକ ନେଇ ଆସିଲି। ଆଉ କ'ଣ କରିବି, ସେଥିପାଇଁ ଅଧା ଖାଇଲି ଆଉ ଅଧା ଫ୍ରିଜରେ ରଖିଲି। ଆଉ ମୁଁ ଭାବିଲି କି ମାମା ଖାଇବ ବୋଲି ନେଇ ଆସିଥିଲି, କିନ୍ତୁ ମନେ ପଡ଼ିଲା ବାଟରେ ଯେ ଆଜି ଫ୍ରାଇଡ଼େ ବୋଲି, ଆଉ ଫ୍ରାଇଡ଼େ ତ ମାମା ଖାଆନ୍ତିନି ଖଟା, ମାମା ଖାଇବେନି। ତ ବାଧ୍ୟ ହେଇକି ଅଧା ଆଣିଲି ଖାଇବା ପାଇଁ, ଆଉ ଅଧା ରଖିଦେଇଛି, ସନ୍ଧ୍ୟାବେଳକୁ ଖାଇବି। ଆଉ ତାପରେ ଏଇଟା ଖାଇସାରିଲା ପରେ ଯିବି। ଆଉ ମାନେ ସବୁ ତ କରିସାରିଛି, ଖାଲି ଗୋଟେ ମୋତେ ବରା ବନେଇବାର ଅଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ମୂଳା ଶାଗ ବରା। ମୁଁ ଆକ୍ଚୁଆଲି ସବୁବେଳେ ତାୱାରେ ହିଁ ୟାକୁ ଭାଜେ, କିନ୍ତୁ ମାମା କହିଲେ ଆଜି ତାକୁ ଛାଣିବା ପାଇଁ। ତ ମୂଳା ଶାଗରେ ଟିକେ ଚାଉଳ ବଟା ଦେଇ ଆଉ ଆଳୁ ସିଝା ମାନେ ଚକଡ଼ିକି ବରା କରିଛି। ବହୁତ ହି ସଫ୍ଟ ଆଉ ବହୁତ ହି ମାନେ ସୁନ୍ଦର ହେଇଛି। ତ ଖାଇଲେ ତା ଟେଷ୍ଟ ଜଣାପଡ଼ିବ। ମୁଁ ମୂଳା ଶାଗରେ କରେ ବରା, ତ ଏଇଟା ବହୁତ ଦିନ ପରେ କରୁଛି, ନହେଲେ ମୂଳା ଶାଗରେ ମୁଁ ଭାଜେ ତାକୁ, ନହେଲେ କେବେ କେବେ ରାଇ କରେ। ତ ଆଜି ବହୁତ ଦିନ ପରେ ମୂଳା ଶାଗ ବରା କରିଛି। ସ୍ୱସ୍ତିକୁ ଦେଖାଯାଉ କେମିତି କ'ଣ ଲାଗୁଛି। ତାକୁ ବି ଭଲ ଲାଗେ, ତାର ବହୁତ ପସନ୍ଦ। ମାନେ ସେ ଜାଣିପାରିବନି ଏଇଟା ମୂଳା ଶାଗ ବୋଲି। ସେ ପାଳଙ୍ଗ ବରା ଖାଏ, ମୂଳା ଶାଗ ବରା ଖାଇବ କି ନାହିଁ ଜଣା ନାହିଁ। ତ ଏବେ ମୁଁ ରେଡ଼ି ମାନେ ସ୍ୱସ୍ତିକୁ ଆଣିବା ପାଇଁ, କିନ୍ତୁ ସବୁଠୁ ମାନେ ଇଏ କଥା ହେଲା ବର୍ଷା ହେଉଛି। ତ ଯେହେତୁ ହଜବେଣ୍ଡ ନାହାନ୍ତି, ବହୁତ ହଇରାଣ। ଆପଣମାନେ ଦେଖିଥିଲେ ଲୁଗା ଗୁଡ଼ା ଶୁଖା ହେଇଥିଲା, ବାସ୍ ତା'ର ଅଧଘଣ୍ଟା ବି ଯାଇନି ବର୍ଷା ହେଲା। ତ ମୁଁ ଦୌଡ଼ିକି ଯାଇକି ଆଣିବାକୁ ପଡ଼ିଲା ମୋତେ। ତ ଏଇଠି ଦେଖନ୍ତୁ, ରେନକୋଟ୍ ପିନ୍ଧି ବାହାରିଗଲି ସ୍କୁଲ ଗେଟ୍ ଆଗରେ। ତ।
ଇଏ ଜଣେ ତା ସାଙ୍ଗର ମାମା, ତ ତାଙ୍କ ଛାତରେ ଠିଆ ହେଇଥିଲେ, ସେଥିପାଇଁ ତାଙ୍କର ମୋର ଟିକେ ଭିଡ଼ିଓ ବନେଇଦେଲୁ। ସେ ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠାଉଛି ବୋଲି, କିନ୍ତୁ ମୁଁ ତାଙ୍କର ଭିଡ଼ିଓ ହିଁ କରିଥିଲି। ଆଉ ତାପରେ ସାର୍ଙ୍କୁ କରିଦେଲି ରେଡ଼ି, ଯେମିତି ଟିକେ ପାଣି ପଡ଼ିବନି, କାରଣ ପାଗ ଖରାପ, ଯଦି ପାଣି ପଡ଼ିବ ଥଣ୍ଡା ଧରିବାଟା ସୁନିଶ୍ଚିନ୍ତ। ତ ଏଇ ଦେଖନ୍ତୁ, ସ୍ୱସ୍ତିକୁ ନେଇ ପଳେଇ ଆସିଲି। ମୋ ମୁହଁ ଫୁହଁ ସବୁ ଓଦା, କାରଣ ଗଲାବେଳେ ମୁଁ ହେଲମେଟ୍ ପିନ୍ଧି ଯାଇଥିଲି। ତ ଆଉ ଗୋଟେ ହେଲମେଟ୍ ନେବା ପାଇଁ ଇଚ୍ଛା ହେଲାନି, ଦୁଇ ଦୁଇଟା ହେଲମେଟ୍ ନେଇ କ'ଣ କରିଥାନ୍ତି? ତ ସେଥିପାଇଁ ମୁଁ ଯେଉଁ ହେଲମେଟ୍ ପିନ୍ଧିକି ଯାଇଥିଲି, ସେଇଟା ସ୍ୱସ୍ତିକୁ ପିନ୍ଧେଇଦେଲି। ଆଉ ମୁଁ ଦେଖନ୍ତୁ, ମୁହଁ ସାରା ପାଣି। ଆଉ ଦେଖନ୍ତୁ କେମିତି ବର୍ଷା ହେଉଛି। ଝିପ୍ ଝିପ୍, ଯଦିଓ ମାନେ ଜୋରରେ ହେଉନି, କିନ୍ତୁ ଝିପ୍ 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 ବର୍ଷା ହେଉଛି। ତାପରେ ହଜବେଣ୍ଡଙ୍କର ଗୋଟେ ପାର୍ସଲ୍ ଆସିଲା, ତାଙ୍କର ଗୋଟେ ଛୋଟ ମୋବାଇଲ। ତ ସେ ଗୋଟେ କିପ୍ୟାଡ଼୍ ବାଲା ମୋବାଇଲ ଆଣିଲେ, କାରଣ ସେମିତି ତ ସେ ଗୋଟେ ଇଏ ଫୋନ୍ ୟୁଜ୍ କରୁଛନ୍ତି, ସେଥିରେ ଦୁଇଟା ଫୋନ୍ ରହିଗଲା ବେଳକୁ ପ୍ରାୟତଃ ତାଙ୍କର ମାନେ କଲ୍ ରହିଯାଉଛି, ଆଉ ଆମେ ତାଙ୍କୁ କଲ୍ କଲାବେଳକୁ ଆର ଫୋନ୍ରେ ବି ମାନେ ଇଏ କରିପାରୁନାହାନ୍ତି। ସେ କଲ୍ ଅଫିସରୁ ଫେରିଲା ବେଳେ କଲ୍ ଆଟେଣ୍ଡ କରୁଛନ୍ତି ତାଙ୍କ ଫୋନ୍ରେ, କଲ୍ ଆଟେଣ୍ଡ କଲାବେଳକୁ ଏପଟେ ଅଲଗା ଆଉ ଗୋଟେ ସିମ୍ ବି ଲାଗୁନି। ତ ସେଇଥିପାଇଁ ସେ ଦୁଇଟା ଫୋନ୍ ଆଣିଲେ, ମାନେ ଏଇଟା ଗୋଟେ ଛୋଟଟା ଆଣିଲେ। ଦୁଇଟା ତ ଆଉ ଧରିକି ବଡ଼ ଯାଇ ହେବନି ଅଫିସ୍, ତ ଏଇଟା ଗୋଟେ ଛୋଟଟା ଆଣିଛନ୍ତି। ଏମିତି ଗୋଟେ ଆଣିଥିଲେ ନୋକିଆର, କିନ୍ତୁ ସେ ରହି ରହି ଖରାପ ହେଇଗଲା। ଏଇଟା ଗୋଟେ ଆଣିଛନ୍ତି ମୋଟୋରୋଲାର।
Hello, Moto.
ଛାଡ଼ନ୍ତୁ, ତାଙ୍କ ଫୋନ୍ ରଖିଦେବ, ସେ ଆସିଲେ ଦେଖିବେ। ଯେହେତୁ ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା, ସେଥିପାଇଁ ସେ ଓପନ୍ ମାନେ କରିକି ଦେଲା, ନହେଲେ ମୁଁ ବିଲକୁଲ ବି ଓପନ୍ କରିନଥାନ୍ତି ତାଙ୍କର। ଆଉ ଏଇଠି ସାର୍ ଦେଖନ୍ତୁ, ସାର୍ ଏଇଠି ବସିକି ଟିଭି ଦେଖୁଛନ୍ତି। ଆଉ ଟିଭି ଦେଖିବା ରିଜନ୍ ଆପଣ ଶୁଣିଲେ ବି ହସିବେ। ଆକ୍ଚୁଆଲି ତାର ଗୋଟେ ଦାନ୍ତଟେ ହଲୁଥିଲା, କିନ୍ତୁ ମୁଁ ଦାନ୍ତଟା ଭାଙ୍ଗୁନଥିଲି, କାହିଁକିନା ତାର ଯେଉଁ ଫ୍ରଣ୍ଟ ଦୁଇଟା ଦାନ୍ତ ମୁଁ ଜବରଦସ୍ତି ଭାଙ୍ଗିଛି, ତାର ଦାନ୍ତ ଏପର୍ଯ୍ୟନ୍ତ ଉଠିନି। ତ ସେଥିପାଇଁ ସେ ଦାନ୍ତଟା ହଲୁଥିଲା ବୋଲି ମୁଁ ଭାଙ୍ଗିନଥିଲି। ତ ଏବେ ଉଠିଲା ପରେ ମୁଁ ତାକୁ ବାଦାମ ଲଡ଼ୁ ଦେଇଥିଲି ଖାଇବା ପାଇଁ। ତ ସେ ଗୋଟେ ବାଇଟ୍ ନେଇଛି ବାଦାମ ଲଡ଼ୁ, ତା ଦାନ୍ତ ଭାଙ୍ଗିଗଲା। ଦାନ୍ତ ଭାଙ୍ଗିଲା ବୋଲି ମୋତେ ଟିଭି ଦେଖିବାକୁ ଦିଅ, ସେଥିପାଇଁ ସେ ବସି କାର୍ଟୁନ୍ ଦେଖୁଛି। ତ କାର୍ଟୁନ୍ ପୁରା 2 ଘଣ୍ଟା 2.5 ଘଣ୍ଟା ଦେଖିବା ପରେ ଆସିଲେ ସାର୍ ପଢ଼ିବା ପାଇଁ। କିନ୍ତୁ ଦେଖନ୍ତୁ, ବହି ତାଙ୍କର ବହି ଯାଏଁ ପଢ଼ିଛନ୍ତି, କିନ୍ତୁ ସାର୍ ଏଇଠି ନାହାନ୍ତି, ସାର୍ ତାଙ୍କର ଯାଇ ଖେଳୁଛନ୍ତି। ଛାଡ଼ନ୍ତୁ, କ'ଣ କରିବା ଆଉ। ଆଜିର ବ୍ଲଗ୍କୁ ଏଇଠି ରଖିବା, ଆଉ କ'ଣ କରିବା। ରହୁଛି, ଧନ୍ୟବାଦ।